ରକ୍ତ ଜୁଡୁବୁଡୁ ଦେହ, ମୁହଁ ସାରା ରକ୍ତାକ୍ତ ଅବସ୍ଥାରେ ରାସ୍ତାକୁ ଆସି ସାହାଯ୍ୟ ମାଗୁଛନ୍ତି। ଗତ 3 ତାରିଖରେ ଉଭୟ ପ୍ରେମୀ ଯୁଗଳ କଟକ ନରାଜରେ ଦେଖା କରିଥିଲେ। ରାତି ପ୍ରାୟ 8ଟା ସମୟରେ ଦୁହେଁ ଦେଖା ହୋଇଥିବା ବେଳେ ସ୍ନେହଲତା ତାଙ୍କୁ କିଛି ନିଶା ମିଶ୍ରିତ ଖାଦ୍ୟ ସହିତ ପାନୀୟ ଦେଇଥିଲେ। ଆଉ ସେ ସବୁ ଖାଇ କାଲଚାନ୍ଦ ଅଚେତ ହୋଇପଡ଼ିଥିଲେ। ଚେତା ଆସିବା ବେଳକୁ କାଲାଚାନ୍ଦ ନିଜର ନରାଜରୁ ବ୍ରିଜ ତଳୁ ନିଜକୁ ପାଇଥିଲେ ଏବଂ ରକ୍ତ ଜୁଡୁବୁଡୁ ଦେହ, ମୁହଁ ସାରା ରକ୍ତାକ୍ତ ଅବସ୍ଥାରେ ସେ ରାସ୍ତାକୁ ଆସି ସାହାଯ୍ୟ ମାଗିଥିଲେ। ସ୍ଥାନୀୟ ଲୋକ ଓ ପୋଲିସ ତାଙ୍କୁ ଉଦ୍ଧାର କରି ମେଡିକାଲ ପଠାଇଥିଲେ। ଏନେଇ କାଲାଚାନ୍ଦ ବାରଙ୍ଗ ଥାନାରେ ପ୍ରେମିକା ସ୍ନେହଲତାଙ୍କ ବିରୁଦ୍ଧରେ ଥାନାରେ ଅଭିଯୋଗ କରିଛନ୍ତି। କାଲାଚାନ୍ଦଙ୍କ ଅଭିଯୋଗ ଅନୁସାରେ ଘଟଣା ଦିନ ପ୍ରେମିକା ସ୍ନେହଲତା ତାଙ୍କର ଅନ୍ୟ ଜଣେ ପୁରୁଷ ବନ୍ଧୁଙ୍କ ସହିତ ଦେଖା କରିବାକୁ ଆସିଥିଲେ। ଖାଦ୍ୟରେ କିଛି ନିଶା ଦେଇ ଅଚେତ କରିବା ପରେ ପଥରରେ ମୁହଁକୁ ଛେଚିବା ସହ ନଖରେ ବେକକୁ ରାମ୍ପୁଡ଼ି ଦେଇଥିଲେ। ଧାରୁଆ ଅସ୍ତ୍ରରେ ଚୋଟ ପରେ ଚୋଟ ପକାଇ ରକ୍ତାକ୍ତ କରିଥିଲେ। ତାଙ୍କ ପାଖରେ ଥିବା ଲ୍ୟାପଟପ୍, ରୂପା ବ୍ରେସଲେଟ୍, ଆଇଫୋନ୍, ହୀରା ମୁଦି ନେଇଯିବା ସହିତ ମୃତ ଭାବି ନରାଜ ବ୍ୟାରେଜ ତଳକୁ କାଲାଚାନ୍ଦଙ୍କୁ ଫିଙ୍ଗି ଦେଇ ଫେରାର ହୋଇଯାଇଥିଲେ। ଏବେ କାଲାଚାନ୍ଦଙ୍କ ଏତଲା ପରେ ସ୍ନେହଲତାକୁ ପୋଲିସ ଖୋଜାଖୋଜି କରୁଛି। କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।